ସକାଳେ ଯଦି ଆପଣ ଆଇଏମଡିର ବୁଲେଟିନ୍ ଦେଖୁଥିବେ, ତାହେଲେ ଘଣ୍ଟା ପ୍ରତି 15 କିଲୋମିଟର, ଘଣ୍ଟା ପ୍ରତି 13 କିଲୋମିଟର, ଘଣ୍ଟା ପ୍ରତି 12 କିଲୋମିଟର ବାତ୍ୟାର ଗତି ଥିଲା ସମୁଦ୍ର ମଧ୍ୟରେ, ବଙ୍ଗୋପସାଗର ଭିତରେ। କିନ୍ତୁ ଏବେ 6 ଘଣ୍ଟା ହବ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଭୀଷଣ ବାତ୍ୟା ଦାନା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ସାମାନ୍ୟତମ ମନ୍ଥର ହେଇଛି ବାତ୍ୟାର ଗତି, କିନ୍ତୁ ଯାହା ଆକଳନ ଭାରତୀୟ ପାଣିପାଗ ବିଭାଗ କରିଥିଲା ତାହା ଅନୁଯାୟୀ ବାତ୍ୟା ଲ୍ୟାଣ୍ଡଫଲର ସମୟସୀମା ରହିଛି ଆଜି ମଝି ରାତିରେ ବା ମଧ୍ୟରାତ୍ରିରେ ବା ଅଧ ରାତିରେ ଯାହା ଆପଣ କହିବେ, ସେଇ ସମୟରେ ବାତ୍ୟା, ଭୀଷଣ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ଭିତରକନିକା ଆଉ ଧାମରା ମଝିରେ। ଯେଉଁ ସ୍ଥାନ ନିରୂପଣ କରାଯାଇଛି ସେହି ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ଯେଉଁ ସମୟ ନିରୂପଣ କରାଯାଇଛି ସେହି ସମୟ ଭିତରେ ଭୀଷଣ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ବା ଉପକୂଳରେ ଆସି ମାଡ଼ ହେବ। ବର୍ତ୍ତମାନ ସମୟରେ ଟିକେ ପରିବର୍ତ୍ତନ ହେଇଛି ବାତ୍ୟାର ଗତିପଥ, ଯାହା ଆମେ ଆପଣଙ୍କୁ ସକାଳେ ଦେଖାଉଥିଲୁ କି ଲ୍ୟାଣ୍ଡଫଲ୍ କରିବା ପରେ ବାତ୍ୟା ସ୍ଥଳଭାଗ ଉପରେ ଟିକେ ରିକର୍ଭ କରିବ। ରିକର୍ଭ କରିକି ଏହା ୱେଷ୍ଟ ସାଉଥ ୱେଷ୍ଟ, ତାମାନେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। ତାମାନେ ଆପଣ ଦେଖନ୍ତୁ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବାତ୍ୟାଟି ଗତି କରୁଛି, ସମୁଦ୍ରରୁ ଉପକୂଳ ମୁହାଁ ହେଉଛି। ଉପକୂଳରେ ପହଞ୍ଚି ସାରିଲା ପରେ ଯେତେବେଳେ ଭୂମି ସହ ତାର ଇଣ୍ଟରାକ୍ସନ ହେବ, ସ୍ଥଳଭାଗରେ ଆସି ମାଡ଼ ହେବ ବା ଲ୍ୟାଣ୍ଡଫଲ୍ କରିବ, ସେ ସମୟ ପରେ ପରେ, ମାନେ ଆସନ୍ତାକାଲି ସକାଳ ବେଳକୁ ସେ ଟିକେ ରିକର୍ଭ କରିକି ତଳକୁ ଖସିବ, ଯାହାଫଳରେ ଏବେ ଆଲର୍ଟରେ ପରିବର୍ତ୍ତନ କରାଯାଇଛି। ପବନ ବେଗରେ କିଛି ପରିବର୍ତ୍ତନ କରାଯାଏ ନାହିଁ। ପବନ ଯେଉଁଭଳି ଭାବେ ଯେଉଁ ଜିଲ୍ଲାକୁ ଯେଉଁ ଆଲର୍ଟ ଜାରି କରାଯାଇଥିଲା ତା ଅପରିବର୍ତ୍ତିତ ରହିଛି, କିନ୍ତୁ ବର୍ଷାରେ ଟିକେ ଆଲର୍ଟ ଚେଞ୍ଜ କରାଯାଇଛି। ବର୍ଷା ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ କରିଦିଆଯାଇଛି, ରେଡ୍ ଆଲର୍ଟରେ ରଖାଯାଇଛି। ଆସନ୍ତାକାଲି ପାଇଁ ବାତ୍ୟା ଲ୍ୟାଣ୍ଡଫଲ୍ ହେବା ପରେ ଏହି ଆଲର୍ଟରେ ପରିବର୍ତ୍ତନ ହେବ। ରେଡ୍ ଆଲର୍ଟ କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକ ଅରେଞ୍ଜ ଆଲର୍ଟରେ ଥିଲା ବର୍ଷାକୁ ନେଇକି, 12ରୁ 20 ସେଣ୍ଟିମିଟର ଭିତରେ ସେଠି ବର୍ଷା ହେଇଥାନ୍ତା, ଏବେ କିନ୍ତୁ ସେଠି 20 ସେଣ୍ଟିମିଟର ଉପରେ, ମାନେ 200 ମିଲିମିଟର ଅଧିକ ବର୍ଷା ସେସବୁ ଜିଲ୍ଲାରେ ହେବ। ସେସବୁ ଜିଲ୍ଲା ହେଉଛି ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା। ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍, ପାରାଦୀପ ଠାରୁ 150 କିଲୋମିଟର ଦୂରତାରେ ଭୀଷଣ ବାତ୍ୟା ଦାନା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଧାମରା ଠାରୁ 180 କିଲୋମିଟର ଦୂରରେ ବର୍ତ୍ତମାନ ଭୀଷଣ ବାତ୍ୟା ଦାନାର ଉପସ୍ଥିତି ରହିଛି। ଆପଣ ଦେଖନ୍ତୁ, ବାତ୍ୟା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଉପରେ ପ୍ରଭାବ ପକାଇବ। କିଛି ଜାଗାରେ ପବନ ଅଧିକ ହେବ, କିଛି ଜାଗାରେ ବର୍ଷା ଅଧିକ ହେବ। ତେବେ କେଉଁ ଜିଲ୍ଲାକୁ ସବୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷାର, ତା ଉପରେ ନଜର ପକାଇବା। ତା ସହ ପବନ କୋଉଠି ଅଧିକ ହେବ ତା ଉପରେ ମଧ୍ୟ ନଜର ପକାଇବା। ଯାହା ଅନୁମାନ କରାଯାଉଥିଲା କି ରିକର୍ଭ କଲା ପରେ ଏହା ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଉପରେ ଟିକେ ପ୍ରଭାବ ପକାଇବ, ସେଠି ପବନ ବିଶେଷ ହେବ ନାହିଁ, କାରଣ ଲ୍ୟାଣ୍ଡଫଲର ପ୍ରୋସେସ ସେତେବେଳେ ସରିସାରିଥିବ। ଭୂମି ଉପରକୁ ବାତ୍ୟା ଆସିଲା ପରେ ତାହା ଟିକେ ଦୁର୍ବଳ ହେଇସାରିଥିବ, ପବନ ବେଗ କମି ସାରିଥିବ, କିନ୍ତୁ ତା ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଥିବ। ଇଏ ହେଉଛି ସେଇ ଜିଲ୍ଲା, ନଜର ପକାନ୍ତୁ, ଟିଭି ସ୍କ୍ରିନରେ ଅଛି, ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ଆଲର୍ଟ ଜାରି କରାଯାଇଛି ସେଠି ବର୍ଷା ଅଧିକ ହେବ। ସେଠି ବର୍ଷା ଅଧିକ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତା ସହ ପବନ, ଯାହା ଆମେ ସକାଳୁ ଆପଣଙ୍କୁ କହି ଆସୁଛୁ, ମ୍ୟାକ୍ସିମମ୍ ସ୍ପିଡ ଭୀଷଣ ବାତ୍ୟା ଦାନାର ରହିଛି 120, ଘଣ୍ଟା ପ୍ରତି 120 ପର୍ଯ୍ୟନ୍ତ ଝଟକା ପବନ ଇଏ ଦେଇପାରେ, ନହେଲେ 100ରୁ 110 ଭିତରେ ପବନ ବେଗ ରହିବ।